ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ଜାଣିଥିବେ ମୁଁ ମୋ ଶାଶୁ ଘରେ ଅଛି। ଆଉ ଭିଡ଼ିଓ ଯେହେତୁ ମୁଁ ବନଉଛି, ତ ମୁଁ ଆକୁ ବି କଣ୍ଟିନ୍ୟୁ ରଖିବୁ, କାହିଁକିନା ଯାହା ହେଇଯାଇଛି ହେଇଯାଇଛି, ତାକୁ ଚେଞ୍ଜ କରିପାରିବିନି, ବଟ୍ ଯେଉଁଟା ଆଗକୁ ହେବାକୁ ଅଛି ତାକୁ ତ ଚେଞ୍ଜ କରିପାରିବା ନା। ତ ସେଥିପାଇଁ ମୁଁ ଭିଡ଼ିଓ ବନଉଛି, ଭିଡ଼ିଓକୁ ମୁଁ ଛାଡ଼ିପାରିବିନି। ତ ଆଉ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ତା ଦେହରେ ଯଦି ଆପଣମାନଙ୍କୁ ଲାଗୁଛି କି ମୁଁ ସେ ଭିଡ଼ିଓ ବନେଇକିରି କିଛି ଭୁଲ କରିଛି, ତ ସରି। ବଟ୍ ଆପଣମାନଙ୍କର ଏତେ ସାରା ମେସେଜେସ୍ ଆଉ କମେଣ୍ଟ ଆସୁଥିଲା, ବାଧ୍ୟ ହେଲି ମୁଁ ଆପଣମାନଙ୍କର ରିପ୍ଲାଏ ଦେବା ପାଇଁ। ଆଉ ମୁଁ ସେ ଭିଡ଼ିଓ ବନେଇକି ମୁଁ ମୋ ଶାଶୁଙ୍କ କଥା କି ମୁଁ ଏସବୁ ବିଷୟରେ କହିକିରି ମୁଁ ଭୁଲ କରିଛି କି ଠିକ୍ କରିଛି, ଆପଣମାନେ ନିଶ୍ଚିନ୍ତ ରିପ୍ଲାଏ ଦେବେ। ଆଉ ଏବେ ମୁଁ ଯେଉଁ ଭିଡ଼ିଓ ମୁଁ କହିଥିଲି ନା, ମୁଁ ସଣ୍ଡେ ଦିନ ରାତିରେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ସେତିକିବେଳେ ମୋତେ ଫୋନ୍ ଆସିଥିଲା। ତ ସେ ଭିଡ଼ିଓ ମୁଁ ପୁରା କମ୍ପ୍ଲିଟ୍ କରିଥିଲି ଆଉ ତାପରେ ମୋତେ ଫୋନ୍ ଆସିଥିଲା, ଏଭଳି ସବୁ ହେଇଯାଇଛି। ତ ଯେହେତୁ ଆଉ ଏବେ ତ ସେସବୁ ହେଇଗଲା, ଆଉ କ'ଣ କରାଯିବ? ତ ସେ ଯେଉଁ ଭିଡ଼ିଓ ଗୁଡ଼ାକୁ କରିଥିଲି ନା, ତ ସେଗୁଡ଼ା ମୋ ପାଖରେ ଅଛି। ଯେହେତୁ ମୁଁ ଏ ଲାଇନ୍ରେ ଅଛି, ତ ମୋତେ ତ ଭିଡ଼ିଓ ପୋଷ୍ଟ କରିବାର ହିଁ ଅଛି। ତ ସେ ଭିଡ଼ିଓଟା ଅଛି, ଆ ପରେ ମୁଁ ସେ ଭିଡ଼ିଓଟା ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। କହିପାରିବିନି ତ ମୁଁ ଭଲ ଅଛି ବୋଲି, ବଟ୍ ରହିବାକୁ ପଡ଼ିବ। ଯାହା ହେଇଗଲା ହେଇଗଲା, ଆଗକୁ ତ ବଢ଼ିବାକୁ ପଡ଼ିବ। ଘରେ ଏବେ ଧୀରେ ଧୀରେ ସମସ୍ତେ ନିଜକୁ ସମ୍ଭାଳୁଛନ୍ତି ଆଉ ସବୁ ଠିକ୍ଠାକ୍ ଚାଲିଛି। ଭଗବାନ କରନ୍ତୁ ସବୁ କିଛି ଠିକ୍ରେ ହେଇଯାଉ। ଆଉ ଏଠି ଆୟୁଷ ରହିଲା, ଆୟୁଷ ବି ବହୁତ ସ୍ୟାଡ଼ ଅଛି, କାହିଁକିନା ବର୍ଷକୁ ଥରେ ଆସୁ ଆଉ ମାଆଙ୍କ ସହିତ ମିଳୁ। ଆଉ ମା ନାହାନ୍ତି ଯେହେତୁ, ଜେଜେମା, ସେଥିପାଇଁ ସେ ବି ବହୁତ ମନ ଦୁଃଖରେ ଅଛି। ବଟ୍ ଧୀରେ ଧୀରେ ଲାଗିବ ବୁଲିବା ପାଇଁ। ସମସ୍ତେ ବହୁତ ସପୋର୍ଟ କରୁଛନ୍ତି, ସମସ୍ତେ ବହୁତ ମିଳିମିଶି ରହୁଛନ୍ତି। ଟାଇମ୍ ଲାଗିବ ଟିକେ, ବଟ୍ ଏତିକି ବିଶ୍ୱାସ ଅଛି ସବୁ ଠିକ୍ ହେଇଯିବ, ଭଗବାନ ଯାହା ବି କରନ୍ତି। ଜେନିଲ ଆସିଲାଣି, ହାଇ କର। ହଁ, ଜେନିଲ ଏବେ ଆସିଲାଣି। ତାପରେ ନା ମୁଁ ଯେଉଁ କ୍ଲିପ୍ ନେଇଥିଲି, ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଥିଲି ନା, ଗଣପତି ହେବ, ଏତେ ଖୁସି ହେବି, ଏତେ ସାରା ଇଏ କରିବି, ସିଏ କରିବି, ତ ସେଗୁଡ଼ା ତ ଏ ବର୍ଷ ସ୍ୱପ୍ନରେ ହିଁ ରହିଗଲା। ବଟ୍ ଯେହେତୁ ଭିଡ଼ିଓଟା ବନେଇକିରି ରଖିଥିଲି, ଭାବିଲି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି, କାରଣ ମୁଁ ଜାଣିଛି ଆପଣମାନେ ସବୁଦିନ ମୋତେ ମେସେଜେସ୍ ଆସୁଛି କି ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରୁଛନ୍ତି। ବଟ୍ ଏବେ ସେଇଭଳିଆ ସିଚୁଏସନ୍ ହେଇପାରୁନି କି ମୁଁ ମୋବାଇଲ ଧରିକି ଭିଡ଼ିଓ ବନେଇବି। ଆଉ ଯେତିକି ପାରିବି ମୁଁ ବନେଇବି ଆଉ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ନା ସେ ଯେଉଁ ଭିଡ଼ିଓଟା ଥିଲା, ଏ ଭିଡ଼ିଓ ସହିତ ମୁଁ ତାକୁ ଆଟାଚ୍ କରିଦେବି, ଆପଣମାନେ ଦେଖିପାରିବେ ମୁଁ ସେଦିନ କେତେ ଖୁସି ଥିଲି ଆଉ ଆପଣମାନଙ୍କ ସହିତ କେତେ ସବୁ କଥା ହେଇଥିଲି। ଆପଣମାନେ ଦେଖିଲେ ନିଶ୍ଚିନ୍ତ ଭାବରେ ଫିଲ୍ କରିପାରିବେ। ଆଜିକା ଟାଇମ୍ରେ ନା ମୋତେ ବାସ୍ ଏତିକି ଶିଖିବାକୁ ମିଳିଲା କି ମଣିଷ ଯାହା ଭାବେ ସେଇଟା ହୁଏନି। ତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଟାଇମ୍ରେ ସବୁକିଛି ଚେଞ୍ଜ ହେଇଯାଏ। ମୁଁ ଆପଣମାନେ ଆଗକୁ ଦେଖିବେ, ସେ ଭିଡ଼ିଓରେ ମୁଁ କେତେ କେତେ ସବୁ ଭାବି ଦେଇଥିଲି, ଗଣେଶ ପୂଜା ହେବ, ଆପଣମାନଙ୍କ ସହିତ ସେୟାର କରିବି, ଦୀପାବଳି କି ମୋର ଏଠିକି ଆସିବାର ଥିଲା, ସରପ୍ରାଇଜ୍ ଦେଇଥାନ୍ତି ମୋ ଶାଶୁ ଶ୍ୱଶୁରଙ୍କୁ, ବହୁତ କିଛି ଭାବି ଦେଇଥିଲି। ବଟ୍ ଜାଣିନଥିଲି ଗୁଣ ଭିତରେ ସବୁ କିଛି ଏପଟ ସେପଟ ହେଇଯିବ। ତେଣୁକରି ଜୀବନକୁ କେବେ ବି ଆପଣ ଭରସା, ଯେଉଁ ମୁହୂର୍ତ୍ତରେ ବଞ୍ଚୁଛନ୍ତି ନା, ସେ ମୁହୂର୍ତ୍ତକୁ ନେଇକରି ଆପଣ ବହୁତ ସୁନ୍ଦର ଉପଭୋଗ କରନ୍ତୁ। କେବେ ଆଗକୁ ସ୍ୱପ୍ନ ଦେଖନ୍ତୁନି କି ପଛକୁ ଭାବନ୍ତୁନି, ପଛରେ କ'ଣ ହେଇଯାଇଛି, ଆଗକୁ କ'ଣ ହେବ। ଏବେ ଯେଉଁଟା ହେଉଛି ଆପଣ ତାକୁ ନେଇ ଚାଲନ୍ତୁ। ସବୁବେଳେ ନିଜ ଜୀବନକୁ ହିଁ ଏନ୍ଜୟ କରନ୍ତୁ। କାହା କଥା ଶୁଣନ୍ତୁନି, କିଏ କ'ଣ କହୁଛି, କିଏ କ'ଣ ନ କହୁଛି, କାହା କଥା ଶୁଣିବାର ନାହିଁ। ବାସ୍ ଆପଣଙ୍କୁ ଆପଣ ନିଜ ମନକୁ ପଚାରନ୍ତୁ, କ'ଣ କରୁଛନ୍ତି, ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ଆପଣ ମନ କହୁଛି ଆପଣ ଠିକ୍ କରୁଛନ୍ତି, ଆପଣଙ୍କ ନିଜର ଲୋକ କହୁଛନ୍ତି ଆପଣ ଠିକ୍ କରୁଛନ୍ତି, ତ କୌଣସି କଥା ଶୁଣିବାର ହିଁ ନାହିଁ। ତ ଆପଣ ଆପଣଙ୍କ କାମ କରିଚାଲନ୍ତୁ। ତ ଆପରେ ମୁଁ ସେ ଭିଡ଼ିଓ ଆଟାଚ୍ କରୁଛି, ତ ଆପଣମାନେ ଦେଖନ୍ତୁ ମୁଁ ସେ ଭିଡ଼ିଓରେ କେତେ ଖୁସି ଥିଲି ଆଉ କେତେ ସାରା ସ୍ୱପ୍ନ ଦେଖିଥିଲି। ଚାଲନ୍ତୁ ଏବେ ସେ ଭିଡ଼ିଓ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଏବେ ଟାଇମ୍ କେତେ ହେଇଛନ୍ତି ଜାଣିଛନ୍ତି ନା? ଏବେ 8ଟା ବାଜିଲାଣି। ଆଉ ଏବେ 8ଟା ବେଳେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ଆୟୁଷ ଅଛି। କେବଳ ମୁଁ ଆପଣଙ୍କୁ କିଛି କହିବା ପାଇଁ ହିଁ ଭିଡ଼ିଓ ବନେଇଲି। ଆଉ ଘର ନା କଲର୍ ହେଉଛି, ଗଣେଶ ପୂଜା ଅଛି ନା, ଜାଣିଥିବେ ମୋ ଘରେ ଗଣେଶ ପୂଜା ହୁଏ। ଗଣେଶ ପୂଜା ଅଛି ନା, ସେଥିପାଇଁ ଘର କଲର୍ ହେଉଛି। ପୁରା ଦିନ ସାରା ସେମାନେ ରହିକିନି ଲୋକ ଆସିଥିଲେ, ସେମାନେ କାମ କରୁଛନ୍ତି। ଆଉ ପୁରା ଦିନ ସାରା ଆମେ ହଲ୍ରେ ହିଁ ଥିଲୁ, ସେଥିପାଇଁ ସମୟ ନଥିଲା ଭିଡ଼ିଓ ବନେଇବା ପାଇଁ। ସେମାନଙ୍କୁ ଖାଇବାକୁ ଦେ, ଚାହା ଦେ ସେମାନଙ୍କ ପାଖରେ। ଆଉ ମୁଁ ଏବେ ଗଣେଶ ପୂଜା ଯାକେ ବହୁତ ବ୍ୟସ୍ତ ରହିବି। ଦିନରେ କିଛି ଆୟୁଷ ଭିଡ଼ିଓ ବନେଇଛି, ଏଇ ଯେଉଁ କାମ ହେଉଥିଲା ନା, ସେତେବେଳେ ମୁଁ ଆୟୁଷକୁ କହିଥିଲି, ସେ କ୍ଲିପ୍ ନେଇଛି, ସେ କ୍ଲିପ୍ ପରେ ମୁଁ ଆଡ଼୍ କରିଦେବି। ଦେଖିବେ କେତେ ସବୁ ପୁରା ପସରା ହେଇକରି ଘର ପଡ଼ିଛି। ଆଉ ଏବେ ବେଡ଼ରୁମ୍ଟା କଲର୍ ହେଇଯାଇଛି, ଏଠି ଏସିଟା ଖୋଲା ହେଇଯାଇଛି। ସେଇଟା କାଲି ଆସି ଲାଗିବ, ଟିକେ ଖରାପ ଥିଲା, ସେ ନେଇକି ଯାଇଛନ୍ତି ସଜାଡ଼ିବା ପାଇଁ। ଆଉ ଘର ପୁରା କଲର୍ ହେଇଯାଇଛି। ମୋ ହଜବେଣ୍ଡକୁ କହିଲି, ମୁଁ କହିଲି କିଛି ନୂଆ କଲର୍ ଲଗାଅ, ଭଲ ଲାଗିବ। କିନ୍ତୁ ମୋ ହଜବେଣ୍ଡଙ୍କର ହ୍ୱାଇଟ୍ ହିଁ ପସନ୍ଦ। କହିଲେ କି ନାଇଁ, ହ୍ୱାଇଟ୍ ରହିଲେ ଏକ ତ ନାନ୍ତି ଲାଗିବ ଘର, ଆଉ ପୁରା ଘର ଫ୍ରେଶ୍ ଲାଗିବ, ବଡ଼ ଲାଗିବ। ସେ ଆଉ କୌଣସି କଲର୍ ଦେବା ପାଇଁ କି ତାଙ୍କର ଭଲ ଲାଗେନି, ତ ତାଙ୍କ ହିସାବରେ ହିଁ ହ୍ୱାଇଟ୍ କଲର୍ ଲାଗିଲା। ମୁଁ ଆପଣଙ୍କୁ ନା ଦେଖେଇ ଦେଉଛି ଘର ଟିକେ ଟିକେ, ପୁରା ତ ଦେଖେଇବିନି, ପୁରା ମ୍ୟାସି ହେଇ ପଡ଼ିଛି। ତ ଘର ବାହାର ସବୁଆଡ଼େ ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି ଘର କଲର୍ ହେଲା ପରେ କେମିତି ଦିଶୁଛି। ଖାଲି ବେଡ଼ରୁମ୍ ହିଁ କଲର୍ ହେଇଛି, ଆଉ କିଛି କଲର୍ ହେଇନି। ମୁଁ ଆପଣଙ୍କୁ ନା ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଘର କଲର୍ ହେଇଛି। ଆମର ତ କେବଳ ସିଲିଂ ହିଁ ଅଛି ଆଉ ଅଳ୍ପ ଟିକେ ୱାଲ୍ ଅଛି, ନାଇଁ ତ ମେନ୍ ହେଉଛି ସିଲିଂ ହିଁ କଲର୍ କରିବାର ଥାଏ। ଆଉ ସିଲିଂ କଲର୍ କରି ସେମାନେ ସଫା କରି ଯାଇଛନ୍ତି। କପଡ଼ା ସେପଟରେ ପୁରା ଏମିତି ଗଦା ହେଇଛି, ସେଗୁଡ଼ା ସବୁ ରଖିବି। ଜାଣିଥିବେ କଲର୍ ହେଲା ପରେ ଘର କେତେ ମେସି ହେଇଯାଏ। ହଲ୍ ବି ସେମିତି ହେଇକିରି ପଡ଼ିଛି। ତ ହଲ୍ ବି ସେମିତି ହେଇକିରି ପଡ଼ିଛି। ତ ମୁଁ ଭାବିଲି କି ନାଇଁ, ମୁଁ ଟିକେ ଅପଡ଼େଟ୍ ଦେଇଦେବି, ନହେଲେ ଭିଡ଼ିଓ ବନଉଛି ଯେହେତୁ ମୁଁ ସମସ୍ତଙ୍କୁ କହିଦେବି ଟିକେ, ନହେଲେ ସବୁଦିନ ଭିଡ଼ିଓ ବନଉଛି। ତ ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି, ଏତେ ସବୁ ଭଲ ଭଲ କମେଣ୍ଟ ଦେଉଛନ୍ତି, ତ ସେମାନେ ଅପେକ୍ଷା କରିଥିବେ। ଆୟୁଷ, ହାଇ କର, ଜୟ ଜଗନ୍ନାଥ କର।
ଜୟ ଜଗନ୍ନାଥ।
ତ ଇଏ ମୋ ଆୟୁଷ ମୋତେ ବହୁତ ହେଲ୍ପ କରୁଛି, ଦିନ ସାରା ମୋ ପାଖେ ପାଖେ ଅଛି। ଦେଖ, ଆପଣ ଦେଖୁଛନ୍ତି ଇଏ ପୁଅଟେ, ବଟ୍ ଝିଅଟାର କାମ କରେ, ସବୁ ଘରର କାମ ମୋ ପାଖରେ ସେ କରେ। କେବେ ମୋତେ ଫିଲ୍ ହବାକୁ ଦେଇନି କି ମୋର ଝିଅ ନାହାନ୍ତି ବୋଲିକିରି। ଜେନିଲର ଖବର ବୁଝିବା, ମୋ ଖବର ବୁଝିବା, ବହୁତ ଭଲ, ବହୁତ ହୁସିଆର ପୁଅଟେ ମୋର। ଆୟୁଷ ବିଷୟରେ ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ, ତା ଡ୍ରଇଂକୁ ନେଇକିରି, ତାକୁ ନେଇକିରି ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି। ଆଉ ଏବେ ତ ସେମାନେ ଚାଲିଗଲେଣି, ଏବେ ମୋତେ ରୋଷେଇ କରିବାର ଅଛି। ତ ମୁଁ ଭାବିଲି ତା ପୂର୍ବରୁ ଆପଣଙ୍କୁ ଟିକେ କଥା ହେଇବା କହିଦେବି କି ଗଣେଶ ପୂଜା ଯାକେ ଏବେ ଟିକେ ଟିକେ ସେମିତି ଯୁଆଡ଼େ ଯେମିତି ବନେଇକିରି ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ଆଉ ଗଣେଶ ପୂଜା ପରେ ପ୍ରପରଲି ଭିଡ଼ିଓ ମୁଁ ଆଣିବି। ଆଉ ଗଣେଶ ପୂଜା ଆଉ ବହୁତ କମ୍ ଦିନ ରହିଗଲା। ବାପା ଆମ ଘରକୁ ଆସନ୍ତି, ତାଙ୍କୁ ଆମେ ଘରକୁ ବହୁତ ଭଲ ଭାବରେ ଆଣୁ। ଏ ବର୍ଷ ଗଣପତିରେ ଆପଣ ମୋ ସହିତ ରହିବେ। ସବୁ ବର୍ଷ ମୁଁ ଏକା ଗଣପତି ପୂଜା କରେ, ଏ ବର୍ଷ ଆପଣମାନଙ୍କ ସହିତ କରିବି, ବହୁତ ଖୁସି ଅଛି। ଆଉ ଆପଣମାନେ କେମିତି ଅଛନ୍ତି ସବୁ ମୋତେ କମେଣ୍ଟରେ କହିବେ। ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଖୁସିରେ ଅଛି। ଆଉ ତା କେବଳ ଭଲରେ ଥିଲି, ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଗଲା, ଏତେ ସାରା ସପୋର୍ଟିଂ ମିଳୁଛି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ମିଳୁଛି, ସେଥିପାଇଁ ମୁଁ ଆହୁରି ଭଲରେ ଆଉ ଖୁସିରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ କହିବେ। ଆ ପରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ନେଇଛି ନା ଦିନରେ, ସେ ଭିଡ଼ିଓ ଗୁଡ଼ାକ ଆୟୁଷ ନେଇଛି, ସେ ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କୁ ଦେଇଦେବି ଆ ପରେ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ। ଆଉ ମୋତେ ଯେମିତି କମେଣ୍ଟ ଦେଉଛନ୍ତି, ସମସ୍ତେ ସେମିତି କମେଣ୍ଟ ଦେବେ, ବହୁତ ଭଲ ଲାଗୁଛି। ଆଉ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଇଏ ହେଉଛି ଦିନର କ୍ଲିପ୍। ଦିନରେ ଆୟୁଷ ଅଳ୍ପ ଟିକେ ସୁଟ୍ କରିଥିଲା ନା, ଦେଖି ପାରୁଥିବେ କେତେ ଜୋରସେ କାମ ଚାଲିଛି। ଆଉ ଇଏ ବେଡ଼ରୁମ୍ରେ ପେଣ୍ଟ କରୁଛନ୍ତି, ବେଡ଼ରୁମ୍ର କାମ। ଆଉ ତାପରେ ହଲ୍ ଆଉ କିଚେନ୍ ସେମାନେ କାଲି କରିବେ। ଆଉ ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ ମୁଁ କେତେ ବ୍ୟସ୍ତ ରହୁଛି। ଆଉ ପରେ ଯେଉଁ କ୍ଲିପ୍ଟା ଅଛି ନା, ଜେନିଲ ଆଉ ମୁଁ ବସିକିରି ଟିକେ କଥା ହେଉଥିଲୁ, ମଜା କରୁଥିଲୁ, ସେ କ୍ଲିପ୍ଟା ବି ଆଡ଼୍ କରିଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। इधर देख के बोलो।
ଜୟ ଜଗନ୍ନାଥ।
जय श्री राम कर दो जेनी।
जय श्री राम।
हाथ जोड़ के।
जय श्री राम।
जय हनुमान।
जय वन।
हाथ जोड़ के, हाथ जोड़ के।
जय वन।
ହାଇ କରିଦो, ହାଇ କରିଦो।
Hi.
इधर देखिए करो, इधर ତ ସମସ୍ତେ ଅଛନ୍ତି।
Hi.
ପଚାରିଲ କେମିତି ଅଛ?
Devi.
ଏଠିକି ଦେଖି, କେମିତି ଅଛ?
Devi Dejo.
ଖାଇଛ?
Daito.
କଣ ଖାଇଛ?
It's a Daito.
କମୁ ଜେନିଲ।
Jenny.
ଜେନିଲ।
Jenny.
हाँ, बाय कर दो।
Bye.
इधर देखिए, बोलो।
Huh?
इधर देखो।
Bye.
इधर, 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 इधर।
Huh?
Bye करो।
Bye.